ଭାରତର ସେମିଫାଇନାଲ ରାସ୍ତା ପାଇଁ ଗୋଟିଏ ମାତ୍ର ଗଣିତ। ସେମିଫାଇନାଲକୁ ଯିବା ପାଇଁ ଭାରତକୁ କ'ଣ କରିବାକୁ ପଡ଼ିବ? ଜାଣନ୍ତୁ ଭାରତ କେମିତି ଯିବ ବିଶ୍ୱକପ୍ର ସେମିଫାଇନାଲକୁ। ଭାରତର ପରାଜୟ ସବୁ ଭାରତୀୟଙ୍କ ଛାତିରେ ଆଘାତ ଦେଇଛି। ଟି20 କ୍ରିକେଟର ଶକ୍ତିଶାଳୀ ଦଳ ଆଣ୍ଠୁମାଡ଼ି ତଳେ ପଡ଼ିଛି। ଯିଏ ସବୁ ଭାବୁଥିଲେ ଭାରତ ଅତି ସହଜରେ ଅନ୍ୟ ଦଳମାନଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିବ, ଏବେ ସେହି ଭାରତୀୟ ଦଳକୁ ଅନ୍ୟ ଦଳମାନଙ୍କର ପରାଜୟ ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଦେଖିବା, ସେମିଫାଇନାଲକୁ ଯିବା ପାଇଁ ଭାରତ ପକ୍ଷରେ ଏତେ ସହଜ ହେବ ନାହିଁ। ଭାରତକୁ ସେମିଫାଇନାଲକୁ ଯିବାକୁ ହେଲେ ଏହିସବୁ ରାସ୍ତା ଦେଇ ଯିବାକୁ ପଡ଼ିବ। ମାତ୍ର ଗୋଟିଏ ଗଣିତ ସେମିଫାଇନାଲ ପାଇଁ, ଯାହା ଏବେ ଭାରତକୁ ସେହି ଗଣିତରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ଭାରତ ସେମିଫାଇନାଲକୁ କେମିତି ଯିବ। ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକା ସହ ଭାରତର ପରାଜୟ ଭାରତୀୟ ଦଳକୁ ବିପଦରେ ପକାଇ ଦେଇଛି। ନେଟ୍ ରନ୍ରେଟ୍ରେ ବହୁତ ପଛରେ ରହିଛି ଭାରତ। ସେପଟେ ଜିମ୍ବାୱେଠାରୁ ୱେଷ୍ଟଇଣ୍ଡିଜ୍ ବଡ଼ ବିଜୟ ହାସଲ କରିବା ପରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ନେଟ୍ ରନ୍ରେଟ୍ରେ ପ୍ଲସ୍ରେ ରହିଛନ୍ତି, ଯାହାଫଳରେ ଦକ୍ଷିଣ ଆଫ୍ରିକା କିମ୍ବା ୱେଷ୍ଟଇଣ୍ଡିଜ୍ ମଧ୍ୟରୁ ଜଣକୁ ତାର ଦୁଇଟି ଯାକ ମ୍ୟାଚ୍ ହାରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏହା ସହ ଭାରତକୁ ତାର ଦୁଇଟି ଯାକ ମ୍ୟାଚ୍ ହାଇ ମାର୍ଜିନରେ ଜିତିବାକୁ ପଡ଼ିବ, ଯାହାପରେ ଭାରତର ସେମିଫାଇନାଲକୁ ଯିବା ରାସ୍ତା ଖୋଲିଯିବ। ଏହି ଗୋଟିଏ ଗଣିତ ହେଉଛି ସେମିଫାଇନାଲକୁ ଯିବା ପାଇଁ ମନ୍ତ୍ର। ସେପଟେ ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ ଭାରତର ଶୋଚନୀୟ ପରାଜୟ ପରେ ଭାରତୀୟ ଦଳ ପାଇଁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଦଳରେ କେତେକ ପରିବର୍ତ୍ତନ କରାଯାଇପାରେ ବୋଲି ସଂକେତ ମିଳିଛି। ବିଶେଷ କରି ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯିବା ଲାଗି ବିଚାର କରାଯାଉଛି। ତେବେ କାହା ବଦଳରେ ତାଙ୍କୁ ଦଳରେ ସାମିଲ କରାଯିବ, ତାହା ଜଣାପଡ଼ିନାହିଁ। Bureau report, Argus digital.